ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଅଧର୍ମ ଉପରେ ଧର୍ମର ବିଜୟ, ସତ୍ୟ ଉପରେ ସତ୍ୟର ଜୟ ହୋଇଛି। ସେଥିପାଇଁ ଦଶହରାକୁ କୁହାଯାଏ ବିଜୟା ଦଶମୀ। ଏ ଅବସରରେ ବରମୁଣ୍ଡା, ଝାରପଡ଼ା, ନୟାପଲ୍ଲୀ ଏବଂ ରସୁଲଗଡ଼ରେ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଛି ରାବଣ ପୋଡ଼ି ଉତ୍ସବ।
50 ଫୁଟ ଉଚ୍ଚର ରାବଣ, 5 ଫୁଟର ଖଣ୍ଡା, କୁଣ୍ଡଳୀର ଗୋଲେଇ ବି 4 ଫୁଟ, ଶରୀରର ଚଉଡ଼ା ଓ ଗୋଡ଼ର ଲମ୍ବ 20 ଫୁଟ। ରାଜଧାନୀର ସବୁଠୁ ବଡ଼ ରାବଣ। ବରମୁଣ୍ଡା ପଡ଼ିଆରେ କାଗଜ ଓ କପଡ଼ାରେ ତିଆରି ଏ ରାବଣର ଶରୀରରେ ଖଞ୍ଜା ଯାଇଥିଲା ବାଣ, ଯାହାକୁ ଅଗ୍ନି ସଂଯୋଗ କରିଥିଲେ ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଧାୟକ ପ୍ରଦୀପ ମହାରଥୀ ବି ଉପସ୍ଥିତ ଥିଲେ। ରାବଣ ପୋଡ଼ିର 200 ମିଟର ଦୂରରେ କରାଯାଇଥିଲା ବ୍ୟାରିକେଡ୍। ନିର୍ଦ୍ଧାରିତ ସମୟଠାରୁ 1 ଘଣ୍ଟା ବିଳମ୍ବରେ ରାବଣ ପୋଡ଼ି ହୋଇଥିଲା। ହଜାର ହଜାର ଦର୍ଶକ ରାବଣ ପୋଡ଼ି ଦେଖିବା ସହ ବିଭିନ୍ନ ରଙ୍ଗ ବେରଙ୍ଗ ଆତସବାଜିର ମଜା ଉଠାଇଥିଲେ।
ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାଙ୍କୁ ଧରିକି ବହୁତ ଅପେକ୍ଷା କରିବା ପାଇଁ ପଡ଼ିଲା, କିନ୍ତୁ ଅନ୍ତରଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ନା, ଏତେ ସମୟ ୱେଟ୍ କରିକି ତ ମାନେ ଭଲ ଲାଗୁଛି। ଗୋଟେ ପଟ ଭଲ ହେଉଛି, ଗୋଟେ ପଟ ଖରାପ ବି ହେଉଛି, କାରଣ ଏନଭାରମେଣ୍ଟଟା ବି ଖରାପ ହେଉଛି। ତ ଯେତିକି ହେଉଛି ଠିକ୍ ଠାକ୍ ବି ହେଉଛି। 50% ଭଲ ହେଲେ 50% ଖରାପ ବି ହେଉଛି।
ସେହିପରି ଝାରପଡ଼ା ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଉତ୍ସବ ଆୟୋଜନ କରାଯାଇଥିଲା। ଝାରପଡ଼ା ପଡ଼ିଆରେ 45 ଫୁଟ ଉଚ୍ଚତାର ରାବଣର ପ୍ରତିକୃତିକୁ ଦହନ କରାଯିବା ସହ ବିଭିନ୍ନ ପ୍ରକାରର ଆତସବାଜି ପ୍ରଦର୍ଶିତ କରାଯାଇଥିଲା। ପାରମ୍ପରିକ ବାଦ୍ୟଯନ୍ତ୍ର ଭିତରେ ମାଙ୍କ ନିକଟରୁ ଅଗ୍ନି ଅଣାଯାଇ ରାବଣର ପ୍ରତିକୃତିରେ ସଂଯୋଗ କରାଯାଇଥିଲା। ଭୁବନେଶ୍ୱର ମଧ୍ୟ ବିଧାୟକଙ୍କ ଉପସ୍ଥିତିରେ ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତା ଅଗ୍ନି ସଂଯୋଗ କରିଥିଲେ। ରାବଣର ପ୍ରତିକୃତି ପୋଡ଼ିବା ପରେ ବିଭିନ୍ନ ପ୍ରକାରର ଆତସବାଜି ପ୍ରଦର୍ଶିତ କରାଯାଇଥିଲା।
ଆଜି ମାଆକୁ ପ୍ରାୟ ଦର୍ଶନ କରି ଆଜି ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଥିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି ଏବଂ ମାଆଙ୍କ ଆଶୀର୍ବାଦ ପାଇଛନ୍ତି ଏବଂ ସମସ୍ତେ ବାଣର ମଜା ନେଉଛନ୍ତି, ଉପଭୋଗ କରି। ପ୍ରତ୍ୟେକ ବର୍ଷ ଭଳିଆ ଝାରପଡ଼ା ଗ୍ରାମର ଆମର ଯେଉଁ ପୂଜା କମିଟି ଅଛି, ସେଥିରେ ଶ୍ରୀଧର ଜେନା, ଶିଖର ଜେନାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି।
45 ଫୁଟର ଉଚ୍ଚତାର ରାବଣ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଆତସବାଜିର ଆପଣମାନେ ଦେଖିପାରୁଥିବେ। ଏହାକୁ ଲୋକମାନେ ଭରପୁର ଉପଭୋଗ କରୁଛନ୍ତି।
ରାବଣ ପୋଡ଼ି ସହ ଶେଷ ହୋଇଛି ଚଳିତ ବର୍ଷର ଦୁର୍ଗାପୂଜା। ଆଜି ଧରାପୃଷ୍ଠରୁ ମେଲାଣି ନେବେ ମା। ଭୁବନେଶ୍ୱରରୁ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ବିଜୟା ଦଶମୀରେ ଅନୁଷ୍ଠିତ ହୋଇଛି ରାବଣ ପୋଡ଼ି ଉତ୍ସବ। ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଆୟୋଜିତ ହୋଇଛି। ରାବଣ ପୋଡ଼ି ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥିଲା। ବିଜୟା ଦଶମୀ ଅବସରରେ ଦଶାନନ ଦହନ ହୋଇଛି। ରାବଣ ପୋଡ଼ିର ଆତସବାଜିର ମଜା ନେଇଛନ୍ତି ଲୋକେ। ପବିତ୍ର ବିଜୟା ଦଶମୀ ଅବସରରେ ଖୋର୍ଦ୍ଧା ଓ ଜଟଣୀରେ ବି ଅନୁଷ୍ଠିତ ହୋଇଛି ରାବଣ ପୋଡ଼ି ଉତ୍ସବ। ଖୋର୍ଦ୍ଧା ବିଜେପି ହାଇସ୍କୁଲ ପଡ଼ିଆ ଓ ଜଟଣୀ ଯାତ୍ରା ପଡ଼ିଆରେ ବେଶ ଧୁମଧାମରେ ପାଳନ ହୋଇଯାଇଛି ରାବଣ ପୋଡ଼ି ଉତ୍ସବ। ଜଟଣୀରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜଟଣୀରେ ଶୃଙ୍ଖଳିତ ଭାବରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିବାରୁ ସମସ୍ତ ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯାଇଛି। ସେପରି ବିଭିନ୍ନ ବ୍ୟକ୍ତିବିଶେଷକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ପରେ ରାତି 10ଟା ସମୟରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ରାବଣ ପୋଡ଼ି ଉତ୍ସବ ଦେଖିବାକୁ ଦର୍ଶକଙ୍କର ସମାଗମ ହୋଇଥିଲା।
ବାସ୍ତବରେ ଏହା ଏକ ଦିନ ଆମେ ସମସ୍ତଙ୍କୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି ଏବଂ ଆମେ ସମସ୍ତେ ନିଜ ଭିତରେ ଯେଉଁ ରାବଣ ଆମ ଭିତରେ ଅଛି, ଆମର ଯେଉଁ ବିଭିନ୍ନ କୁପ୍ରକୃତି, ତାକୁ ଲୋଭ, କ୍ରୋଧ, ଏଇସବୁକୁ ଆମେ କେମିତି ଦୂର କରିପାରିବା, ସେଇଟାକୁ ଆଜି ପରିତ୍ୟାଗ କରିବା ଲାଗି ଆମେ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ଜଟଣୀର ସମୃଦ୍ଧି ପାଇଁ, ଜଟଣୀବାସୀଙ୍କର ସମୃଦ୍ଧି ପାଇଁ ଏବଂ ଏ ମାଟି, ଏ ମାତୃଭୂମି ଏବଂ ଏ ପାଣି ପବନରେ ଆହୁରି କେମିତି ଆମେ ଆଗକୁ ଯିବା, ଇଏ ଆଜି ଦୁର୍ଗା ପୂଜାରେ ରାବଣ ପୋଡ଼ିରେ ଆମେ ସମସ୍ତେ ଆଜି ନିଜ ମନ ଭିତରେ ପ୍ରତିଜ୍ଞା କଲୁ।
ଇସ୍ପାତ ନଗରୀ ରାଉରକେଲାରେ ଅନୁଷ୍ଠିତ ହୋଇଯାଇଛି ରାବଣ ଦହନ ଉତ୍ସବ। 55 ଫୁଟ କୁମ୍ଭକର୍ଣ୍ଣ ଏବଂ 60 ଫୁଟର ରାବଣ ନିର୍ମାଣ କରାଯାଇ ପାରମ୍ପରିକ ରୀତିରେ ଦହନ କରାଯାଇଥିଲା। ବିଭିନ୍ନ ରଙ୍ଗ ବେରଙ୍ଗର ଆତସବାଜିରେ ରଙ୍ଗୀନ ହୋଇଥିଲା ସେକ୍ଟର 13 ପଡ଼ିଆର ଆକାଶ। ରାବଣ ଦହନ ପାଇଁ ରାଉରକେଲା ସେକ୍ଟର 13 ପଡ଼ିଆରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଥିଲା ଏହି କାର୍ଯ୍ୟକ୍ରମ।
ପୁରୀରୁ ଆସିଥିବା କାରିଗର ନିର୍ମାଣ କରିଥିଲେ ରାବଣ ଆଉ କୁମ୍ଭକର୍ଣ୍ଣର ବିଶାଳ ପ୍ରତିମୂର୍ତ୍ତି। ପ୍ରଶାସନ ଏବଂ କମିଟି ପକ୍ଷରୁ ସୁରକ୍ଷା ପାଇଁ କରାଯାଇଥିଲା ସମସ୍ତ ବ୍ୟବସ୍ଥା। ବର୍ଷା ସତ୍ତ୍ୱେ ରାବଣ ଦହନ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା। କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଢେଙ୍କାନାଳ ସହର ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ରାବଣ ପୋଡ଼ି ଉତ୍ସବ। ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ରାବଣ ପୋଡ଼ି ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ଏ ଅବସରରେ କୁନି କୁନି କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ପରେ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ସ୍ଥିତ ଶ୍ରୀରାମ କ୍ଲବ ପକ୍ଷରୁ ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ରାବଣ ପୋଡ଼ି ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ରାମଲୀଳା ନାଟକ ସହିତ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ହଜାର ହଜାର ଜନସାଧାରଣଙ୍କର ଭିଡ଼ ଜମିଥିଲା। ଏ ଅବସରରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ଦଶହରା ଉପଲକ୍ଷେ ଯାଜପୁରର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ଏନ୍ସି ହାଇସ୍କୁଲ ପଡ଼ିଆରେ ମିଳନ କ୍ଲବ ପକ୍ଷରୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି 36ତମ ରାବଣ ପୋଡ଼ି ଉତ୍ସବ। ଏ ଉପଲକ୍ଷେ ଆତସବାଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୋରେଇ ବିଧାୟକ ଅଶୋକ କୁମାର ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାବଣ ଦେହରେ ଅଗ୍ନିସଂଯୋଗ କରିଥିଲେ। ସେହିପରି ଯାଜପୁରର ଆଉ କିଛି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ରାବଣ ପୋଡ଼ି ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା। ବିଜୟା ଦଶମୀ ଉପଲକ୍ଷେ ଯାଜପୁରର ବଡ଼ଚଣାଠାରେ ରାବଣ ପୋଡ଼ି ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଉତ୍ସବରେ ସ୍ଥାନୀୟ ବିଧାୟକ ଅମର ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନିସଂଯୋଗ କରିଥିଲେ। ରାବଣ ପୋଡ଼ି ଦେଖିବା ପାଇଁ ଉତ୍ସବସ୍ଥଳରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଜମିଥିଲା।
ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ନେଇଥିଲେ ଧରାପୃଷ୍ଠରେ, ରାବଣ ରୂପକ ଅସୁରକୁ ପ୍ରତୀକାତ୍ମକ ଭାବରେ ବଦ୍ଧ କରିଥିଲେ। ଆଜି ବି ସଂସାରରେ ଅନେକ ଅନ୍ୟାୟ ଅତ୍ୟାଚାର ଅଛି, ଯାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ମା ଦୁର୍ଗା ଦେବୀ ସମସ୍ତଙ୍କୁ ସହାୟ ହୁଅନ୍ତୁ। ବଡ଼ଚଣାରେ ଯେଉଁ ଦୁର୍ଗା ପୂଜା ଉତ୍ସବ ଅବସରରେ ରାବଣ ପୋଡ଼ି ଉତ୍ସବ, ଏ ଅନ୍ୟାୟ ଉପରେ ନ୍ୟାୟର ବିଜୟ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ବିଜୟା ଦଶମୀ ଅବସରରେ ଅନୁଷ୍ଠିତ ହୋଇଛି ରାବଣ ପୋଡ଼ି। ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଆୟୋଜିତ ରାବଣ ପୋଡ଼ି ଉତ୍ସବରେ 50,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ରାବଣ ପୋଡ଼ି ପୂର୍ବରୁ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ପ୍ରଚେଷ୍ଟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁମ୍ବାଇରୁ ଆସିଥିବା ନାଭିଆ ଓ ଅନ୍ୟ ବେଉରାଙ୍ଗ ଗୀତିକାରଙ୍କ ସହ କଟକର କୁମାର ବିଷ୍ଣୁ ଓ ସାଥୀ କଳାକାର ବିଭିନ୍ନ ପ୍ରକାର ଗୀତ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ରାବଣ ଦହନ ହୋଇଥିଲା। ଚଳିତ ବର୍ଷ ରାବଣ ପୋଡ଼ି ଅବସରରେ ପ୍ରଥମ ଥର କରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିବାରୁ ସ୍ଥାନୀୟ ଲୋକେ ବେଶ ଉତ୍ସାହିତ ହୋଇପଡ଼ିଥିଲେ। ଦଶହରା ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଆଖଡ଼ା ଖେଳ ବା ବାଡ଼ି ଖେଳ। 1925 ମସିହାରୁ ହରେକୃଷ୍ଣ ମହତାବ ଆରମ୍ଭ କରିଥିବା ଏହି ଖେଳର ପରମ୍ପରା ଆଜି ବି ବାଲେଶ୍ୱରରେ ବଜାୟ ରହିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଅଷ୍ଟମୀ ଦିନରେ ମହାବୀର ମନ୍ଦିରରେ ପୂଜାର୍ଚ୍ଚନା ପରେ ଦଶମୀରେ ବାଲେଶ୍ୱର ସିନେମା ଛକରେ ଏହି ଖେଳ ପ୍ରଦର୍ଶିତ ହୋଇଥିଲା। ଚଳିତ ବର୍ଷ 26ଟି ଆଖଡ଼ା ଦଳ ନିଜର ଖେଳ ପ୍ରଦର୍ଶନ ପାଇଁ ଅନୁମତି ନେଇଥିବା ବେଳେ 24ଟି ଦଳ ଭାଗ ନେଇଥିଲେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ହାତରେ ଲାଠି ଧରି ଖେଳ ପ୍ରଦର୍ଶନ କରିଥିଲେ। ପୁରୁଣା ବାଲେଶ୍ୱର ପକ୍ଷରୁ ଆସିଥିବା ଆଖଡ଼ା ଦଳର ସର୍ଜିକାଲ ଷ୍ଟ୍ରାଇକ୍ର ତୋରଣ ସହିତ ମୋଦି ଅଭିନନ୍ଦନ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେହିପରି ବିଭିନ୍ନ ଦଳ ପକ୍ଷରୁ ରାମ, ସୀତା, ହନୁମାନ ବେଶ ମଧ୍ୟ ବେଶ ଲୋକପ୍ରିୟ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଭୋଗରାଇ ବିଧାୟକ ଅନନ୍ତ ଦାସ, ସଦର ବିଧାୟକ ମଦନ ମୋହନ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଶତାଧିକ ଲୋକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଖଡ଼ା ଦେଖିବା ପାଇଁ ମଧ୍ୟ ଆସିଥିଲେ।
ସମାଜରେ ଶୋଷଣ, କଷଣ, ଭ୍ରଷ୍ଟାଚାରକୁ ସମାପ୍ତ କରିକି ଦୈବୀ ଶକ୍ତି ନିଜକୁ ପ୍ରତିଷ୍ଠିତ କରିଥାଏ ଏବଂ ବିଜୟା ଦଶମୀ ତାର ସ୍ମାରକୀ। ଏଇ ଯେ ଲାଠି ଇତ୍ୟାଦି ଖେଳ ହେଉଛି, ସମ୍ପୂର୍ଣ୍ଣ ସମାଜରେ ହିମ୍ମତ ରଖିବା ପାଇଁ, ସମାଜର ଶକ୍ତି ସାମର୍ଥ୍ୟର ପ୍ରତିଷ୍ଠା ପାଇଁ ଇଏ ଗୋଟେ ପ୍ରକାର ଶକ୍ତିର ଆରାଧନା, ଶକ୍ତିର ପୂଜା।
ଡକ୍ଟର ହରେକୃଷ୍ଣ ମହତାବ ଏହାକୁ 75 ବର୍ଷ ପୂର୍ବେ ଆରମ୍ଭ କରିଥିଲେ। କାରଣ ଯେତେବେଳେ ଆମ ଓଡ଼ିଆ ଲୋକ ଏବଂ ସ୍ଥାନୀୟ ଲୋକ ବିଭିନ୍ନ ପ୍ରକାର ଆକ୍ରମଣର ଶିକାର ହେଇଥିଲେ, ନିଜର ସେଲ୍ଫ ଡିଫେନ୍ସ ପାଇଁ ଏଇଟା ହେଇଥିଲା। ଆଜି ପର୍ଯ୍ୟନ୍ତ ଏ ଐତିହ୍ୟ ପରମ୍ପରା ଜାରି ରହିଛି।
ପବିତ୍ର ବିଜୟାଦଶମୀ ଓ ଦଶହରାରେ ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ରାବଣ ପୋଡ଼ି ଉତ୍ସବ। ଅଧର୍ମ ଓ ଅସତ୍ୟର ପ୍ରତୀକ ରାବଣର କୁଶପୁତ୍ତଳିକା ଦହନ କରାଯାଇଛି। ଦିଲ୍ଲୀର ଦ୍ୱାରକା ସେକ୍ଟର 10ରେ ଆୟୋଜିତ ବିଜୟାଦଶମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 107 ଫୁଟ ଉଚ୍ଚ ରାବଣର କୁଶପୁତ୍ତଳିକାରେ ଅଗ୍ନି ସଂଯୋଗ କରିଥିଲେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାମିଲ ହୋଇଥିଲେ ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ ଓ ସାଂସଦ ପ୍ରବେଶ ଶର୍ମା। ଏ ଅବସରରେ ରାମଲୀଲା କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗଦା ପ୍ରଦାନ କରାଯାଇଥିଲା। ବିଜୟାଦଶମୀ ଅବସରରେ ସମସ୍ତେ ନିଜ ନିଜ ଭିତରେ ଥିବା ଆସୁରିକ ଶକ୍ତି ଉପରେ ବିଜୟ ପ୍ରାପ୍ତ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ମା ଝିଅଙ୍କୁ ସମ୍ମାନ ଦେବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ବାୟୁସେନାକୁ ପ୍ରତିଷ୍ଠା ଦିବସରେ ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ବାୟୁସେନା ଭଗବାନ ହନୁମାନଙ୍କ କଥା ମନେ ପକାଇ ଦେଉଛି ବୋଲି କହିଥିଲେ ମୋଦି।
क्योंकि हरे पटाखे हैं इसलिए आवाज। नवरात्रि के 9 दिन हिंदुस्तान का कोई कोना ऐसा नहीं होगा जहां पर नवरात्रि का पर्व न मनाया जाता। शक्ति साधना का पर्व, शक्ति उपासना का पर्व, शक्ति आराधना का पर्व। और ये शक्ति भीतर की कमियों को कम करने के लिए, भीतर की असमर्थताओं से मुक्ति पाने के लिए, भीतर घर कर गई कुछ हल्की फुल्की चीजों से मुक्ति पाने के लिए ये शक्ति की आराधना एक नए स्वरूप में नई शक्ति का संचार भीतर भीतर करता है। और जब मां की उपासना करने वाला ये देश, शक्ति साधना करने वाला ये देश, उस धरती पर हर मां बेटी का सम्मान, हर मां बेटी का गौरव, हर मां बेटी की गरिमा, इसका संकल्प भी ये शक्ति साधना के साथ हम लोगों की जिम्मेवारी बनता है, समाज के हर नागरिक की जिम्मेवारी बनता है।
ସରିଲା ମା ଦୁର୍ଗାଙ୍କର ପୂଜା। ଆଜି ବିଦାୟ ବେଳା। ଧରାପୃଷ୍ଠରୁ ଆଜି ମେଲାଣି ନେବେ ମା। ଏଥିପାଇଁ ଟ୍ୱିନ୍ ସିଟିରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦେଖିବା ଏ ସମ୍ପର୍କିତ ଖବର। ସରିଲା ମା ଦୁର୍ଗାଙ୍କର ପୂଜା। ଆଜି ଭସାଣ, ମାଙ୍କୁ ବିଦାୟ ଦେବାର ସମୟ। ମାଙ୍କୁ ମେଲାଣି ପାଇଁ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ମାଙ୍କର ମେଲାଣି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶହୀଦନଗର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁର ଆଦି ତିନିଟି ସ୍ଥାନରେ ହେଉଥିବା ଭସାଣ ଉତ୍ସବ ସୁପରିଚାଳନା ପାଇଁ 30 ପ୍ଲାଟୁନ୍ ପୁଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ସେଭଳି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ କୁଆଖାଇ ଓ ଦୟାନଦୀରେ ସ୍ୱତନ୍ତ୍ର ଅସ୍ଥାୟୀ ପୋଖରୀ କରାଯାଇଛି। ଶହୀଦନଗର ଓ ନୟାପଲ୍ଲୀ ଭସାଣି ଉତ୍ସବରେ ସାମିଲ ହେବେ ପ୍ରାୟ 50ଟି ମେଢ଼। ଶହୀଦନଗର ଭସାଣ ଉତ୍ସବରେ ଯୋଗ ଦେଉଥିବା ମେଢ଼ଗୁଡ଼ିକୁ ରସୁଲଗଡ଼ ବାଣୀବିହାର ଦେଇ ରାଜମହଲ ପର୍ଯ୍ୟନ୍ତ ନିଆଯିବ। ଏଥିପାଇଁ ରାଜପଥକୁ ୱାନ୍ ୱେ କରାଯିବ। ସେହିଭଳି ନୟାପଲ୍ଲୀ ଭସାଣ ଉତ୍ସବରେ ଯୋଗ ଦେଉଥିବା ମେଢ଼ଗୁଡ଼ିକ ନୟାପଲ୍ଲୀ ମେଳଣ ପଡ଼ିଆରୁ ବାହାରି ଓଭରବ୍ରିଜ୍ ତଳ ରାସ୍ତା ଦେଇ ଭସାଣ ପାଇଁ ଯିବେ। କଟକରେ ଆରମ୍ଭ ହୋଇଯାଇଛି ଭସାଣ ଉତ୍ସବ। ଗତକାଲି ରାତିରୁ ମାଙ୍କର ମେଢ଼ ଶୋଭାଯାତ୍ରାରେ ବାହାରିଛନ୍ତି। ଭସାଣ ପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି।
କଟକ ସହରରେ ମହାମାୟୀଙ୍କର ବିଦାୟ ପର୍ବ ଏବେ ଏବଂ ବିସର୍ଜନ ପ୍ରକ୍ରିୟା ମାଙ୍କର ଆରମ୍ଭ ହୋଇଛି। ଦୁର୍ଗାବାଡ଼ି ପୂଜା ମଣ୍ଡପ ପକ୍ଷରୁ ଆଜି ରାତିରେ ପାରମ୍ପରିକ ଢଙ୍ଗରେ ଏବଂ ତାଙ୍କର ଯେଉଁ ପରମ୍ପରାର ସହ ବିସର୍ଜନ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ମାଙ୍କୁ ବାସ୍ତବିକ ବିଦାୟ ଦିଆଯିବା କଥା ଏବଂ ସେଇଭଳି ଢଙ୍ଗରେ ହିଁ ଏ ବିଦାୟ ପ୍ରକ୍ରିୟା ଚାଲିଛି। ଯଦି ଆମେ ଏଇ ମଣ୍ଡପ କଥା କହିବା, ତେବେ ସୁଭାଷ ବୋଷଙ୍କର ବାପା ଏଇ ଜାନକୀନାଥ ବୋଷ ଏଇ ପୂଜା ମଣ୍ଡପର ପ୍ରତିଷ୍ଠାତା ଥିଲେ ଏବଂ ତାଙ୍କୁ ସେ ପୂଜା ପ୍ରତିଷ୍ଠାନ ଆରମ୍ଭ କରିଥିଲେ ପ୍ରଥମେ କହିବାରେ କଟକରେ। ଏବଂ ବେଙ୍ଗଲୀ ସମ୍ପ୍ରଦାୟର ଏଇ ମେଢ଼ ରହିଛି ଦୁର୍ଗାବାଡ଼ି। ଅତି ଚମତ୍କାର ଢଙ୍ଗରେ ମାଙ୍କୁ ବିଦାୟ ଦିଆଯାଉଛି। ମା ଝିଅ ଭଳି ମାଙ୍କୁ ସେମାନେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଏବେ ବିଦାୟ ବେଳାରେ ସମସ୍ତେ ଖୁସି ଅଛନ୍ତି ସତ, କିନ୍ତୁ ଦୁଃଖ ବି କୋଉଠି ନା କୋଉଠି ରହିଛି ଯେ ମା ତାଙ୍କୁ ଛାଡ଼ିକି ଯାଉଛନ୍ତି। ତେଣୁ ଆସନ୍ତା ବର୍ଷ ମା ପୁଣି ଆସିବେ, ଆସନ୍ତା ବର୍ଷ ମା ପୁଣି ସେମାନଙ୍କର ଝିଅ ଭଳି ପୂଜା ପାଇବେ ଏବଂ ଆସନ୍ତା ବର୍ଷ ପୁଣି ଦୁଃଖ ହରଣ କରିବେ, ସୁଖ ବାଣ୍ଟିବେ ଏବଂ ଧରାପୃଷ୍ଠରୁ ପାପର ବିନାଶ କରିବେ। ଏ ବିଶ୍ୱାସ, ଏ ଭରସା ରଖିଛନ୍ତି। ଦୁର୍ଗାବାଡ଼ି ପୂଜା ମଣ୍ଡପର ମାଙ୍କର ମୃଣ୍ମୟୀ ପ୍ରତିମା ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛି, ଆପଣ ଦେଖିପାରୁଥିବେ ସଠିକ ଢଙ୍ଗରେ ଯେମିତି କରାଯିବା କଥା। କାରଣ ଆସନ୍ତାକାଲି ତ ପାରମ୍ପରିକ ଭସାଣ ଅଛି, କିନ୍ତୁ ଯାହା ବିଧି ରହିଛି ସେଇ ମୁତାବକ ଯେତେବେଳେ ଭସାଣ ଉତ୍ସବ ହୁଏ ତା ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ ଯେଉଁଦିନ ବିଜୟା ଦଶମୀ ସେଇଦିନ ହିଁ ମାଙ୍କର ଭସାଣ କରାଯାଇଥାଏ, ବିଶେଷ କରି ବଙ୍ଗୀୟ ରୀତିନୀତିରେ ଯେଉଁମାନେ ପୂଜା କରିଥାନ୍ତି। ଏବଂ ସେଥିମଧ୍ୟରୁ ଏଇ ପୂଜା ମଣ୍ଡପର ମାଙ୍କର ମୃଣ୍ମୟୀ ପ୍ରତିମାକୁ ବିସର୍ଜନ କରାଯାଉଛି। ଆଲୋଚନା କରିବା କିଛି ଲୋକଙ୍କ ସହିତ କି ଶ୍ରଦ୍ଧାଳୁଙ୍କ ସହିତ, କ'ଣ ସେମାନେ କହିବେ ଏବଂ କେମିତି ଦେଖୁଛନ୍ତି ପୂଜାକୁ। ମ୍ୟାଡ଼ାମ, ପୂଜା କେମିତି ଗଲା ଆପଣଙ୍କର? ମା ଏବେ ଯାଉଛନ୍ତି।
ମାର ଅନୁଭୂତି, ମାର ଆନନ୍ଦମୟୀ ମା ସମସ୍ତଙ୍କୁ ସୁଖ ଦେଇକି ଯାଉଛନ୍ତି। ଆମେ ଆନନ୍ଦ ସହିତ ମାକୁ ବିଦାୟ ଦଉଛୁ।
ମ୍ୟାଡ଼ାମ, କେମିତି ପୂଜା ଗଲା ଆପଣଙ୍କର? ଦଶହରା କେମିତି ଗଲା?
ବହୁତ ଭଲରେ ଆମର ପୂଜା ଯାଇଛି, ବହୁତ ମଜାରେ ଯାଇଛି। ଆଜି ମାଙ୍କୁ ଆମେ ବିଦାୟ ଦଉଛୁ, ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି, ଆଖିରେ ପାଣି ଚାଲି ଆସୁଛି। ତଥାପି ଆମେ ମାଙ୍କୁ ନାଚି ନାଚି ହସି ହସି ବିଦାୟ ଦଉଛୁ।
ମା ଏବେ ଯାଉଛନ୍ତି, କ'ଣ କହିବେ, କେମିତି ମନୋଭାବ ରହିଛି?
We miss, ଆମେ ବହୁତ ମିସ୍ କରିବା ତାଙ୍କୁ। ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ଥାଏ। ବର୍ଷ ସାରା ଆମେ ତାଙ୍କୁ ୱେଟ୍ କରୁ, ମା ଆସିବେ, ମା ଆସିବେ। ହଁ, ଗୋଟେ ବ୍ୟାଡ୍ ଫିଲିଂ ବି ଆସେ, ସେ ପଳାନ୍ତି, ବଟ୍ ଆମେ ହୋପ୍ ରଖୁ, ହଁ କମିଂ ସୁନ୍ ସେ ଫେର ଆସିବେ, ଏତିକି ଏନ୍ଜୟମେଣ୍ଟ ହେବ, ତାଙ୍କୁ ଫେର ସେଇ ହିସାବରେ ଆମେ welcome କରିବୁ।
ନିହାତି ଭାବେ ଆସନ୍ତା ବର୍ଷ ମା ପୁଣି ଆସିବେ ଏବଂ ପାରମ୍ପରିକ ଢଙ୍ଗରେ ମାଙ୍କୁ ବିଦାୟ ଦିଆଯାଉଛି। ମ୍ୟାଡ଼ାମ, ମା ଯାଉଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ଦୁଃଖ ଲାଗୁଛି ମା ଯାଉଛନ୍ତି ବୋଲି, ଆର ବର୍ଷ ଜଲ୍ଦି ଆସନ୍ତୁ।
ଆଖିରେ ପାଣି ଚାଲି ଆସୁଛି, ତଥାପି ଆମେ ଖୁସିରେ ମାଙ୍କୁ ବିଦାୟ ଦଉଛୁ, ହସି ହସି ନାଚି ନାଚି ବହୁତ ଖୁସିରେ ଆମେ ବିଦାୟ ଦଉଛୁ।
ନିହାତି ଭାବେ ହସି ହସି ଖୁସିରେ ମାଙ୍କୁ ବିଦାୟ ଦିଆଯାଉଛି। ଏ ବିଶ୍ୱାସ ରହିଛି, ଏ ଭରସା ରହିଛି ମାଙ୍କ ଉପରେ ଯେ ମା ଆସନ୍ତା ବର୍ଷ ନିଶ୍ଚୟ ଆସିବେ ଏବଂ ଧରାବତରଣ କରିବେ, ଦୁଃଖ ବିନାଶ ଘଟିବ ଏବଂ ପୁଣି ଥରେ ଶ୍ରଦ୍ଧାଳୁମାନଙ୍କୁ ତାଙ୍କର ଯେଉଁ ରହିଛି ପୂଜାର ସୁଯୋଗ ଦେବେ। ଏ ଥିଲା ଦୁର୍ଗାବାଡ଼ି ପୂଜା ମଣ୍ଡପର ଭସାଣ ଉତ୍ସବ। ତେବେ ଯାହା ବର୍ତ୍ତମାନ ଚିତ୍ର ରହିଛି, ଶାନ୍ତି ଶୃଙ୍ଖଳା ସହ ଭସାଣ ଉତ୍ସବ ଆରମ୍ଭ ହୋଇଛି। କଟକ ଚୌଧୁରୀ ବଜାରରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍।
ଯିବା ଅନ୍ୟାନ୍ୟ ଖବରକୁ। ଜଗତସିଂହପୁର ପାରାଦୀପ ନେହେରୁ ପଙ୍ଗଳା ନିକଟରେ ଅଘଟଣ। ମାଛ ଧରିବା ବେଳେ ବୋଟ୍ ବୁଡ଼ିଯାଇଛି। ଅଘଟଣରେ 3 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ତେବେ ବୋଟ୍ରେ ଥିବା ଅନ୍ୟ 2 ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି। ଉଦ୍ଧାର ମତ୍ସ୍ୟଜୀବୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ଅନ୍ୟମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।